ନମସ୍କାର, ଜୟ ଜଗନ୍ନାଥ। ମୁଁ ଶମ୍ଭୁଜୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ବୁଝି ସାରିଥିବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭୋଟର ଆଇଡ଼ିକୁ ନେଇକି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓଟି ସ୍କିପ୍ କରିଦେବେ, ତାହେଲେ ଭୋଟର ଆଇଡ଼ିରେ ଆସିଥିବା ପରିବର୍ତ୍ତନ କେଉଁ ସବୁ ଜିନିଷ ଗୁଡ଼ିକର ହେଇଛି, ତାହା ଆପଣମାନେ ଜାଣିପାରିବେ ନାହିଁ ଏବଂ ଆପଣଙ୍କର ନାଁ ଭୋଟର ଆଇଡ଼ି ତାଲିକାରେ ଅଛି କି ନାହିଁ, ତାହା ମଧ୍ୟ ଆପଣମାନେ ଜାଣିପାରିବେନି ଏବଂ କେଉଁ ଭୁଲ ପାଇଁ ଆପଣଙ୍କର ଭୋଟର ଆଇଡ଼ିଟି ଡିଲିଟ୍ ହେଇଗଲା, ତାହା ମଧ୍ୟ ଆପଣମାନେ ଜାଣିପାରିବେନି। ତ ଡେରି ନକରି ଭିଡ଼ିଓଟିରେ ଆଗକୁ ବଢ଼ିବା। ଏବେ ଏବେ ଭୋଟର ଆଇଡ଼ି ପୋର୍ଟାଲରେ ଏକ ବଡ଼ ପରିବର୍ତ୍ତନ ଆସିଛି, ଯାହା ଆପଣମାନେ ବିଗତ ଦିନରେ ଭୋଟର ଆଇଡ଼ିଟି ହଜି ଯାଉଥିଲେ କିମ୍ବା ଯେକୌଣସି କାରଣରୁ ନଷ୍ଟ ହେଇଗଲା ପରେ ଆପଣମାନେ କ'ଣ କରୁଥିଲେ ନା, ସିଧାସଳଖ ଭାବରେ ଆପଣଙ୍କର ଭୋଟର ଆଇଡ଼ି ନମ୍ବରଟି ଦେଉଥିଲେ, ନିକଟସ୍ଥ ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରରେ ଯାଇକି କିମ୍ବା ନିଜ ମୋବାଇଲରେ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରୁଥିଲେ। ତ ଏବେ ଏବେ ସେ ଭୋଟର ଆଇଡ଼ି ଉପରେ ବହୁତ କିଛି ପରିବର୍ତ୍ତନ ଆସିଛି, ଯାହା ଆପଣଙ୍କୁ ଜାଣିବା ନିହାତି ଜରୁରୀ। ଏବେ ଭୋଟର ଆଇଡ଼ିରେ ବଡ଼ ପରିବର୍ତ୍ତନଟି କ'ଣ ହେଲା ନା, ଭୋଟର ଆଇଡ଼ି ୱେବ୍ ପୋର୍ଟାଲକୁ ବର୍ତ୍ତମାନ ସିକ୍ୟୁରିଟି ଆଡ଼୍ କରିଦିଆଯାଇଛି, ଯାହାକି ଆପଣଙ୍କର ବିନା କନସେଣ୍ଟରେ ଆପଣଙ୍କର ଭୋଟର ଆଇଡ଼ି ଯେକୌଣସି ବ୍ୟକ୍ତି ଡାଉନଲୋଡ଼୍ କରିପାରିବେ ନାହିଁ। ଆପଣଙ୍କର ଭୋଟର ଆଇଡ଼ିଟି ଡାଉନଲୋଡ଼୍ କରିବାକୁ ହେଲେ ଆପଣଙ୍କର ଆଧାର ସାଙ୍ଗରେ ମୋବାଇଲ ନମ୍ବରଟି ଲିଙ୍କ ଥିବା ଦରକାର ଏବଂ ସେଇ ଆଧାର ସାଙ୍ଗରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତା ଦେହରେ ଖଣ୍ଡେ OTP ଯିବ ଏବଂ ସେଇ OTP ଦେଇସାରିଲା ପରେ ଆପଣଙ୍କର ଭୋଟର ଆଇଡ଼ିଟି ଡାଉନଲୋଡ଼୍ ହେବ। ଏବଂ ସେହିପରି ସେମ୍ ଜିନିଷ, ଯାହାକି ଆପଣମାନଙ୍କର ଆଗାମୀ ଦିନରେ ଯେମିତି ଭୋଟର ଆଇଡ଼ିରେ ଗୋଟେ ଡେଟ୍ ଅଫ୍ ବାର୍ଥ ଆଉ ଆଧାରରେ ଗୋଟେ ଡେଟ୍ ଅଫ୍ ବାର୍ଥ, ତ ସେମିତିରେ କାମ ହେଇଯାଉଥିଲା। ସେମିତି ଆପଣଙ୍କର ନାଁ ଭୋଟର ଆଇଡ଼ିରେ ଗୋଟେ ଅଛି ଏବଂ ଆଧାରରେ ଗୋଟେ ଅଛି, ସେମିତିରେ ମଧ୍ୟ କାମ ହେଉଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ଭୋଟର ଆଇଡ଼ି ଆଧାର କାର୍ଡ଼ ସାଙ୍ଗରେ ନିହାତି ସମାନ ହେବା ଜରୁରୀ ଅଛି। ତା ନ ହେଇଥିଲେ ଆପଣଙ୍କର ଭୋଟର ଆଇଡ଼ିଟି ଲଷ୍ଟ ହେଇପାରେ। ତ ଆପଣଙ୍କର ଆଧାର କାର୍ଡ଼ରେ ଥିବା ନାଁ, ଆଧାର କାର୍ଡ଼ରେ ଥିବା ଡେଟ୍ ଅଫ୍ ବାର୍ଥ ଏବଂ ଆଧାର କାର୍ଡ଼ରେ ଥିବା ଆଡ୍ରେସଟି ସମ୍ପୂର୍ଣ୍ଣ ସେମ୍ ହେବା ଦରକାର ଆପଣଙ୍କର ଭୋଟର ଆଇଡ଼ିରେ ଏବଂ ଆପଣଙ୍କର ଆଧାର ସାଙ୍ଗରେ ମୋବାଇଲ ନମ୍ବର ମଧ୍ୟ ଲିଙ୍କ ଥିବା ଦରକାର। ତା ନହେଲେ ଆପଣ ଯଦି ଭୋଟର ଆଇଡ଼ିଟି ସଂଶୋଧନ କରୁଛନ୍ତି, ଯେମିତି ନିଜର ନାଁ ହେଲା, ଯେମିତି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଲା, ଯେମିତି ଆପଣଙ୍କର ରିଲେଟିଭ୍ର ନାଁ ହେଲା କିମ୍ବା ଆଡ୍ରେସ୍ ଚେଞ୍ଜ କରିବା ହେଲା, ଏସବୁ ଜିନିଷର ଯେକୌଣସି ଜିନିଷର ଯଦି କିଛି ବି ସଂଶୋଧନ ଆପଣ କରୁଛନ୍ତି, ତାହେଲେ ଆଧାର ନମ୍ବର ଦରକାର ହେବ ଏବଂ ଆଧାରରେ ଲିଙ୍କ ଥିବା ମୋବାଇଲରେ ଏକ OTP ଯିବ ଏବଂ ସେଇ OTPଟି ପୁଟ୍ କରିସାରିଲା ପରେ ଅନଲାଇନରେ ଆପଣଙ୍କର ସଂଶୋଧନ କିମ୍ବା ଡାଉନଲୋଡ଼୍ ମଧ୍ୟ ହେଇପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ କ'ଣ କରିବେ ନା, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ନୂଆ କରିକି ମୋ ଚ୍ୟାନେଲଟାକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ଆପଣମାନେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିକି ରଖିବେ। ମୁଁ ଯେତେବେଳେ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ।